ମଦ ପିଇ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ହଁ ଆଜ୍ଞା, ଆପଣ ଦେଖୁଥିବା ଭିଡ଼ିଓଟି ହେଉଛି ଆଜି ଉପରବେଳାର ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥିତ ଦୁର୍ଗା ମଣ୍ଡପ ସାମ୍ନାରେ ଜଣେ ଯୁବକ ଅତ୍ୟଧିକ ନିଶାସକ୍ତ ଯୋଗୁଁ ନୀଳଗିରି ପୋଲିସ ବାହିନୀ ଓ ନୀଳଗିରି ତହସିଲଦାରଙ୍କର ଗାଡ଼ିର ସାମ୍ନା କାଚ ଭାଙ୍ଗିବା ସହ ନିଜ ସେମାନଙ୍କୁ ପିଟିବ ମାରିବ କହି ଗୋଡ଼ାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉପାନ୍ତ ଓଡ଼ିଶା।